ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। ମୁଇଁ ଆପଣଙ୍କର ଭ୍ଲଗର ଟେଡ଼ି ବୟ welcome କରୁଛେ ମୋର ଗୋଟେ ନୂଆ ଭ୍ଲଗ୍କେ। ଆଜି ହଉଛେ ମୋର ଅଲ୍ ଓଡ଼ିଶା ସାଇକେଲ ରାଇଡ଼ର ଡେ 34, ମାନେ ସରି, ଆଜି ହଉଛେ ମୋର ଅଲ୍ ଓଡ଼ିଶା ସାଇକେଲ ରାଇଡ଼ର 35 ନମ୍ବର ଦିନ, ଯେନ୍ଟାକି ମୁଇଁ ଆଜି ଥିଲି ଜଟଣୀରେ। ଜଟଣୀରୁ ଇହାଦେ ବାହାରୁଛେ। ମୋର୍ ସାଇକେଲ ବି ତ ରେଡ଼ି କରି ସାରିଲିନ, ଆର୍ ଦାଦାମାନେ ବି ବାହାରିଲେନ। ତ ଦାଦାମାନଙ୍କୁ thanks ଯେ ସେମାନେ ମୋତେ ଆଜି ରହବାର୍ ଲାଗି ଗୋଟେ ବଢ଼ିଆ ସୁବିଧା ଦେଲେ ଆଉ ବହୁତ ଭଲ ଲାଗଲା ତାଙ୍କର ସାଙ୍ଗେ ମିଶିକରି। କାଲି ରାତି ବି ଆମେ ଯାଇଥିଲୁ। ଆପଣମାନେ ଯାଇକିରି କାହିଁ ଯାଇଥିଲୁ ଯେ ଆପଣମାନେ ଯାଇକିରି ମିନି ବ୍ଲଗ୍ ମାନେ ଦେଖିପାରବେ ଇନଷ୍ଟାରେ। ଆଉ ବହୁତ ସ୍ପେଶାଲ୍ ସେ ଜିନିଷଟା ଭାଇ, ଯାଇକିରି ଦେଖିବେ ବୋଲେ ଜାଣିବେ। ତ ଚલો, ଆଜି ଡେକେ ଷ୍ଟାର୍ଟ କର୍ମା। ଇହାଦେ ମୁଇଁ ଖୋର୍ଦ୍ଧା ଲାଗି ବାହାରୁଛେ ଆଉ ଦାଦାମାନେ ବି ମୋତେ ଅଧା ବାଟେ ଛାଡ଼ିକିରି ସେମାନେ କ୍ଲାସ୍ ଯିବେ ତାଙ୍କର। ତ ଚલો, ଆଜି ରାଇଡ଼୍କେ ଷ୍ଟାର୍ଟ କରତେ हैं। ଆପଣମାନେ ଯେନ୍ତା ଜାନିଛନ୍, ଆମେ ଦାଦାମାନଙ୍କର ସାଙ୍ଗେ ମୁଇଁ ଆସିଲି ଆଉ ଆମେ ଖାନା ବି ଆମର ଖାଇବାର ବି ହେଇଗଲା, ଯେନ୍ଟାକି ଦହିବରା ଖାଇଲୁ। ଦେଖ, ଶିକ୍ଷା ଏବଂ ଅନୁସନ୍ଧାନ ସଂସ୍ଥା ଭୁବନେଶ୍ୱର, ଏଇ ଜାଗାରେ ଖାଇ ବି ଦେଲିନ ଇହାଦେ। ଆଉ ଦାଦାମାନେ ଦେଖ ବାହାରିଲେନ, ଫେର୍ ଆଗକେ ଯିମା ବୋଇଲେନ। ମୋର୍ ସାଇକେଲ ଏଇଟା। ଆଉ ଚલો, ଜଲ୍ଦି ଜଲ୍ଦି ଫେର୍ ଆଗାଡ଼ୁ ଆସୁ ଆସୁ ନାଇଁ ଯିମା ଭାଇ ଆକ୍ଚୁଆଲିରେ। ସୋ ଏଭ୍ରିୱାନ୍, ଆପଣମାନେ ଜାନିଛନ୍ ମୁଇଁ କାଲି ଆସିକିରି ରହିଥିଲି, ଯେନ୍ଟାକି ଆମର ଦାଦାମାନଙ୍କର ସାଙ୍ଗେ, ବଲାଙ୍ଗୀରର ଆମର କଣ୍ଟାବାଞ୍ଜିର ଦାଦାମାନେ ଥିଲେ, ତାଙ୍କର ସାଙ୍ଗେ କାଲି ଥିଲି। ଆଉ କାଲି ମୁଇଁ ଯେନ୍ ଜାଗାରେ ଭେଟିଥିଲି ସେଟା ହେଲା ଏଇ ଦୁକାନଟା ଦେଖ, ଆମର ଲକି ଭେରାଇଟି ଷ୍ଟୋର୍, ଏଇ ଜାଗାରେ ଥିଲୁ। ଆଉ ଫାଇନାଲି ତାଙ୍କର ସାଙ୍ଗେ ଭାଇ ଏତ୍କି ଟାଇମ୍ କଥାବାର୍ତ୍ତା ଲାଗିକିରି ଟାଇମ୍ ସ୍ପେଣ୍ଡ କଲି ତାଙ୍କର ସାଙ୍ଗେ, ବହୁତ ଖୁସ୍ ଲାଗଲା। ଆଉ କାଲି ରାତିରେ ଆମେ ଯାଇଥିଲୁ ବୁଲିକେ ବି, ବହୁତ ଖୁସ୍ ଲାଗଲା। ଏଛେନ୍ ଆସିକରି ଆମେ ନାସ୍ତା କରିକରି ଫେର୍ ମୁଇଁ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ସାରିଲିନ, ଯେନ୍କି ମୋର ଏନର୍ଜି ଡ୍ରିଙ୍କ। ତାପରେ ଫେର୍ ଏଛେନ୍ ଦାଦାମାନେ ବି ତାଙ୍କର ଦେଖ ଭାଇ, ଷ୍ଟଡି ମାନେ କ୍ଲାସ୍ ଥିଲା, ଫେର୍ ବି ପଲେଇ ଆଇଛନ୍ ଇଆଡ଼େ। ଟାଇମ୍ ହେଇଗଲାନ 10, 10:30 ବଜେ କ୍ଲାସ୍ ଥିଲା, ଘଣ୍ଟେ ଏକ୍ସଟ୍ରା ହେଇଗଲାନ, ପଲେଇ ଆଇଛନ୍। ଫେର୍ ଯିବେ ସେମାନେ ଜଲ୍ଦି ଜଲ୍ଦି। ତ ଦାଦାମାନଙ୍କୁ thank you ଯେ ମୋତେ ରଖିଥିଲେ, ଜାଗାଟେ ଦେଇଥିଲେ ରହବାର୍ ଲାଗି, ଆଉ ଧନ୍ୟବାଦ। ଆଉ କିଛି କହିଦିଅ ଭିଉର୍ସ ମାନଙ୍କୁ।
ଭଲସେ ଯା,
ଭଲସେ ଯିବୁ ଆଉ ମଝି ମଝିରେ କଣ୍ଟାକ୍ଟ କରିବୁ ଆମକେ, କେତେ ଦୂର ଗଲା, କେତେ କାଣା, ଆମକେ ବି ଆମେ ବି ଜାଣବାର ଅଛି।
Thank you ଦାଦା। ତ thank you ମୋର୍ ଦାଦାମାନଙ୍କୁ। ଆଉ ମୁଇଁ ବି ବାହାରି ଯାଉଛେ ଖୋର୍ଦ୍ଧା ଲାଗି। ମୋର୍ ସାଇକେଲର ତ ଦେଖୁଥିବ, ଯେନ୍ଟାକି କେନ୍ତା ଉଡ଼ୁଛେ, କିଛି ଏନ୍ତା ଅଛି।
ଆଉ ଦାଦାମାନଙ୍କନୁ ବାହାରିକିରି ପଲେଇ ଆସିଲି ଅଧା ଦୂର। ଜଟଣୀରୁ ଟିକେ ଆଗକେ ଆସିଛେ କି ମୋର୍ ସାଇକେଲରେ ଯେନ୍ ପତାକାଟା ଲାଗିଥିଲା, ହେଟା ଭାଇ ଟିକେ ଭାଙ୍ଗିଗଲା, ମାନେ ଅଧା ବାଡ଼ିରୁ ଭାଙ୍ଗିଗଲା ବୋଲେ ଫେର୍ ତାକେ ଲଗେଇକେ ଲାଗଲା। ଆଉ ମୋର୍ ଯେନ୍ ଚେନ୍ କଭର୍, ସରି, ଆମର୍ ଯେନ୍ ଚକା ଉପରେ ମଡ଼ଗାର୍ଡ଼ ଥିସି, ଯେନ୍ ଲୁହାଟା ଥିସି, ସେ ଜିନିଷଟା ଭାଇ ମୋର୍ ଉସ୍କି ଯାଇଛେ, ଗୋଟେ ସ୍କ୍ରୁଟା ହିଟି ଯାଇଛେ ହେନର୍। ହେଥିର୍ ଲାଗି ତାକେ ଫେର୍ ଭାଇମାନେ ଥିଲେ ବୋଲେ ତାଙ୍କର୍ ସାଙ୍ଗେ ଲଗାଲୁ ଆଉ ବହୁତ ହେଲ୍ପ କଲେ, ହେଲ୍ପିଂ ପିପୁଲ୍ ଆନ୍ ଭାଇ। ଭାଇମାନଙ୍କୁ thank you ପୁରା। ଭାଇ ମୋର୍ ଲଗେଜ୍ ଫଗେଜ୍ ସବୁ ଖୋଲିକରି ଫେର୍ ଏତ୍କି ବଡ଼ ବାଡ଼ିଟା ଆନିକରି ପୁରା ମୋତେ ବହୁତ ହେଲ୍ପ କଲେ ଆର୍ ବାନ୍ଧିଦେଲେ। ତ ଭାଇମାନଙ୍କୁ thank you. ତାପରେ ଇନୁ ଫେର୍ ମୁଇଁ ବାହାରବି ଆଜି ନୟାଗଡ଼ ଲାଗି। ଆଉ ନୟାଗଡ଼ ଆପଣମାନେ ଏଇ ଭ୍ଲଗ୍କେ ନା ଆଜି ପୁରା ପାର୍ଟ ବାଇ ପାର୍ଟ ହିସାବରେ ଦେଖିପାରବେ, କାଏଁଯେ କି ବହୁତ ଲମ୍ବା ଭିଡ଼ିଓ ହେଇଯାଉଛେ, ଲୋକମାନେ ଦେଖି ନାଇଁ ପାରବାର୍ ଲାଷ୍ଟ ଯାକ, ଟାଇମ୍ ନାଇଁ ଥାଏ ସବକର୍ ପାଖେ ନା। ଏଥିର୍ ଲାଗି ମୁଇଁ ପାର୍ଟ ଟୁ ପାର୍ଟ ଆନୁଛେ, ଆପଣମାନେ ଦେଖିବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛେ। ଆଉ ଦେଖ ଟିକେ କେନ୍ତା କେନ୍ତା ଭାଇମାନେ ହେଲ୍ପ କରୁଛନ୍ ଯେ ଭାଇ, କେହି ଭାବସନ୍ କି କେହି ହେଲ୍ପ ନାଇଁ କରୁଥିବେ, ଏଟା ବେଫାଲତୁ ବୁଲୁଛନ୍, ଏନ୍ତା ନୁହେଁ। ସେ ଲୋକମାନେ ହେଲ୍ପ କରସନ୍ ଭାଇ, ହେଥିର୍ ଲାଗି ତ ଆମେ ଏତ୍କି ଦୂର ବୁଲି ପାରସୁଁ।
କାଲି ମୁଇଁ ଆକ୍ଚୁଆଲି ଆସିଥିଲି ଆଉ ଜଟଣୀରେ ରହିଥିଲି। ଜଟଣୀରୁ ଫେର୍ ଆଜି ସକାଲେ ବାହାରିଲା ବେଲେ ମୋର ଇ ତିରଙ୍ଗା ପତାକାଟା ଆକ୍ଚୁଆଲି ତାର ବାଡ଼ିଟା ଭାଙ୍ଗିଗଲା ବୋଲେ ଇନା ଜଷ୍ଟ ଅଟକିଲି। ତ ମୋର୍ ଭାଇମାନେ ବି ପଲେଇ ଆସିଲେ ଆଉ ମୋତେ ହେଲ୍ପ କଲେ। ଆପଣମାନେ ଯେନ୍ ଭିଡ଼ିଓରେ ଦେଖିପାରୁଛନ୍ ଇହାଦେ, ଇଟା ସବୁ ସେମାନେ ହେଲ୍ପ କଲେ, ବନେଇଦେଲେ ମୋର୍ ସାଇକେଲର ସବୁ କିଛି। ଆଉ ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ ଯେ ମୋତେ ଏତ୍କି ସପୋର୍ଟ କଲେ ଭାଇ। ଆଉ ମାନେ ପରିବେଶ ସୁରକ୍ଷା ଲାଗି ମୁଇଁ ତାଙ୍କୁ ବି କିଛି ବୁଝାଲି। ତାପରେ ମୋର୍ ସାଇକେଲର ଏଇଟା ମାନେ ବଡ଼ ପ୍ରୋବ୍ଲେମ୍ ଲେଖେ ଥିଲା ବୋଲେ ତ ପତାକାଟା ପୁରା ପଡ଼ି ଦେଇଥିଲା ଏନି ଟାଇମ୍, ମାନେ ଭାଙ୍ଗି ଯାଉଥିଲା ସାଇକେଲର ପୁରା। ଏ ମଡ଼ଗାର୍ଡ଼ର ବି ଟିକେ ପ୍ରୋବ୍ଲେମ୍ ଥିଲା, ତ ତାକେ ବି ଠିକ୍ କରିନୁ ଏଛେନ୍। ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ ଯେ ଏନ୍ତା ସପୋର୍ଟ କଲେ ମୋତେ ଖୋର୍ଦ୍ଧାର ଜଟଣୀର ଭାଇମାନେ। ତ thanks ମୋର୍ ଭାଇମାନଙ୍କୁ ଜଣାବି ବେଶୀ କରି। ତ ଆଦ ଏଇ ଭାଇ ଥିଲେ, ଦୌଡ଼ିକିରି ପଲେଇ ଆସିଲେ ମୋତେ ଦେଖିକରି, ଆର୍ ଭାଇମାନେ ବି ବହୁତ। ଜୟ ଜଗନ୍ନାଥ। ଖୋର୍ଦ୍ଧା ଅଛି ଆଉ 3 କିଲୋମିଟର, ମାନେ 2-3 କିଲୋମିଟର ଅଛି। ଆଉ ଦେଖ, ସିଧା ଯିବ ବୋଲେ ଓଭରବ୍ରିଜଟେ ଦିଶୁଛେ ଏଇନୁ। ଆଉ ସେ ଓଭରବ୍ରିଜଟା ହେଲା ଆମର ଯେନ୍ଟାକି NH, ସେ ଭୁବନେଶ୍ୱରରୁ ଯେନ୍ NHଟା ସିଆଡ଼େ ଆସିଛେ, ସେ NHକେ ମୁଇଁ ବର୍ତ୍ତମାନ ପହଞ୍ଚୁଛେ। ଆଉ ବହୁତ ବହୁତ ଧନ୍ୟବାଦ ଭାଇମାନେ। ଭାଇ ମୋର ଆକ୍ଚୁଆଲି ସାଇକେଲର ପୁରା ଝଣ୍ଡାକେ ଲଗାଲେ। ଆଉ ଏଛେନ୍ କେନ୍ତା ଉଡ଼ୁଛେ ଦେଖ ପତାକା, ଏଛେନ୍ ପତାକା କେନ୍ତା ଉଡ଼ୁଛେ ଆଉ ଆଗରୁ କେନ୍ତା ଉଡ଼ୁଥିଲା ଯେ ଭାବି ପାରୁଛ ଭାଇ ସାହେବ। ଆଗରୁ ବି ଠିକ୍ ଉଡ଼ୁଥିଲା, ଏଛେନ୍ ଆଉ ଟିକେ ଉପରେ ବାନ୍ଧିଲୁ ତ ଯା ରେ। ଖୋର୍ଦ୍ଧାର ତ କଲେକ୍ଟରକୁ ଭେଟ କରିକି ଆସିଥିଲି, କିନ୍ତୁ କଲେକ୍ଟର ସାର୍ ନାଇଁ ଥାଇ, ତ ADM sir ଥିଲେ, ଏଡ଼ିସନାଲ୍ ଯେନ୍ ଆମର ଥିସନ୍ ସେମାନେ ଥିଲେ। ତ ତାଙ୍କର ସାଙ୍ଗେ ଭେଟ ହେଲି, ସେ ଭାଇ ଫଟୋ ବି ହେଲି। ଆକ୍ଚୁଆଲି ପ୍ରୁଫ୍ ଲାଗି ମୁଇଁ ଫଟୋ ହେସି ସବୁ ଜାଗାରେ, ତ ଫଟୋଟା ହେଲି। ଆଉ ଆପଣମାନେ ଯାଇକି ଦେଖି ବି ପାରବେ ଫେସବୁକ୍ରେ କି ମୋର୍ ଇନଷ୍ଟାରେ ସେ ଫଟୋ ମାନେ ପୋଷ୍ଟ ହେଇଛେ।
ଆଉ ଚલો ଏଛେନ୍ ଯିମା ନୟାଗଡ଼ ଲାଗି ବାହାରମା ଇନୁ ଖୋର୍ଦ୍ଧାନୁ। ଆଉ ଟାଇମ୍ ବି 1 ବାଜିଗଲାନ ଭାଇ। ଆଉ ସାର୍ ସାଙ୍ଗ ତାଙ୍କର ସାଙ୍ଗେ କଥା ଲାଗଲି, ଭଲ ଲାଗଲା, ଖୁସି ଲାଗଲା। ତ ଚାଲ ଜଲ୍ଦି ଜଲ୍ଦି ଡେରି ନାଇଁ କରିକିରି ବାହାରମା ଇହାଦେ। ଆଉ ନୟାଗଡ଼ ପରେ ଫେର୍ ଗଞ୍ଜାମ ଆଡ଼େ ଯିମା। ଆଉ ମୁଇଁ ତ କିଛି ଖାଏ ନୁହେଁ ଇହାଛେନ୍ ତକର, ଖାଇମା ଗଲେ ଇହାଦେ ଫେର୍। ତ ମୋର୍ ସାଇକେଲ ବି ଠିକ୍ ଅଛେ, ମୁଇଁ ବି ଠିକ୍ ଅଛେ, ସବୁ ଠିକ୍। ଆଜି ସାଇକେଲର ତ ଗଡ଼ବଡ଼ ହେଇଛେ, ଆପଣ ଜାନିଛନ୍। ଫେର୍ ମୁଇଁ ବ୍ରେକ୍ ଫ୍ରେକ୍ ଲଗେଇ ସାରିଲିନ ଇହାଦେ। ଆଉ ଡେରି ନାଇଁ କରିକିରି ଚାଲ ଯିମା।